ଥୋରିଆପଡ଼ା ଗ୍ରାମରେ ବିଳମ୍ବିତ ରାତ୍ରିରେ ଅଘଟଣ। କଟକ ଜିଲ୍ଲାର କିଶୋରନଗର ଥାନା ଅଧୀନସ୍ଥ ଥୋରିଆପଡ଼ା ଗ୍ରାମର ସମସୁଲ ହକଙ୍କ ଘରେ କିଛି ଅଜଣା ଦୁର୍ବୃତ୍ତ ଘରେ ପଶି ଚୋରି କରିଥିବା ଜଣାପଡ଼ିଛି। ଏହି ଘଟଣା ପରେ ସାରା ଅଞ୍ଚଳରେ ଭୟ ଓ ଆତଙ୍କର ପରିବେଶ ସୃଷ୍ଟି ହୋଇଛି। ସୂଚନା ଅନୁସାରେ, ରାତିରେ ସମସୁଲ ହକଙ୍କ ପରିବାର ଲୋକେ ଘରେ ନଥିବାର ସୁଯୋଗ ନେଇ ଦୁଷ୍କୃତିକାରୀମାନେ ଘରର ସାମ୍ନା ଗ୍ରିଲ୍ ତାଲା କାଟି ଭିତର ଦ୍ୱାର ଭାଙ୍ଗି ଘର ଭିତରକୁ ପ୍ରବେଶ କରିଥିଲେ। ଚୋରମାନେ ଆଲମାରି ଭାଙ୍ଗି ସୁନା ରୂପା ଗହଣା ସହିତ ଅନ୍ୟାନ୍ୟ ମୂଲ୍ୟବାନ ସାମଗ୍ରୀ ନେଇ ଫେରାର ହୋଇଯାଇଥିବା ଅଭିଯୋଗ ହୋଇଛି। ସକାଳେ ପରିବାର ଲୋକେ ତାଲା ଭାଙ୍ଗିଥିବା ଦେଖିବାକୁ ପାଇଲେ ଯେ ଘରର ସମସ୍ତ ସାମଗ୍ରୀ ଏଦିଗ ସେଦିଗ ପଡ଼ି ରହିଛି ଏବଂ ଆଲମାରି ଖୋଲା ଅବସ୍ଥାରେ ରହିଛି। ଏହାପରେ ସେମାନେ ତୁରନ୍ତ କିଶୋରନଗର ଥାନାକୁ ଖବର ଦେଇଥିଲେ। ଖବର ପାଇ କିଶୋରନଗର ଥାନା ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ସନ୍ଧାନୀ କୁକୁର ସହ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ପୋଲିସ ଟିମ୍ ଘର ଚାରିପାଖରେ ଛାନଭିନ କରିବା ସହ ଫିଙ୍ଗରପ୍ରିଣ୍ଟ ଓ ଅନ୍ୟାନ୍ୟ ପ୍ରମାଣ ସଂଗ୍ରହ କରିଛି। ସେହିପରି ଚୋରମାନେ କେଉଁ ଦିଗକୁ ଫେରାର ହୋଇଛନ୍ତି, ତାହା ଜାଣିବା ପାଇଁ ସନ୍ଧାନୀ କୁକୁର ମାଧ୍ୟମରେ ମଧ୍ୟ ତଦନ୍ତ ଚଳାଇଥିଲା। ଏହି ଘଟଣା ପରେ ଥୋରିଆପଡ଼ା ଗ୍ରାମର ସାଧାରଣ ଲୋକେ ନିଜ ଘର ଓ ସମ୍ପତ୍ତିର ସୁରକ୍ଷା ନେଇ ଚିନ୍ତାରେ ପଡ଼ିଛନ୍ତି। ଗ୍ରାମବାସୀମାନେ ରାତିରେ ପୋଲିସ ପେଟ୍ରୋଲିଂ ବଢ଼ାଇବାକୁ ଦାବି କରିଛନ୍ତି। ପୋଲିସ ପକ୍ଷରୁ କୁହାଯାଇଛି ଯେ ଘଟଣାର ସମସ୍ତ ଦିଗରୁ ତଦନ୍ତ ଚାଲିଛି ଏବଂ ଶୀଘ୍ର ଦୁଷ୍କୃତିକାରୀମାନଙ୍କୁ ଧରାଯିବ ବୋଲି ଆଶା ପ୍ରକାଶ କରାଯାଇଛି। ଏହି ଘଟଣା ପରେ ଗ୍ରାମରେ ଭୟ ଓ ଆତଙ୍କର ପରିବେଶ ସୃଷ୍ଟି ହୋଇଛି। କଟକ ସଦରରୁ ଜୁଲଫୁକର ଅଲିଙ୍କ ରିପୋର୍ଟ, ତାଜ ଲାଇଫ୍ ଓଡ଼ିଶା।
ମୋ ନାଁ ହେଉଛି ମହମ୍ମଦ ହିଫଜୁଲ ବାରି, ଗ୍ରାମ ଥୋରିଆପଡ଼ା। ମୁଁ ଏ ଘରର ଓନରର ବଡ଼ ଭାଇ। କାଲି ରାତି ମିଡ଼ ନାଇଟ୍ରେ ଅପରେସନ୍ କରାହେଇଛି। ଘରର ତାଲା ଭାଙ୍ଗି ଆସବାବପତ୍ର ନେଇଛନ୍ତି, ଅର୍ଣ୍ଣାମେଣ୍ଟସ୍ ନେଇଛନ୍ତି, କ୍ୟାସ୍ ନେଇଛନ୍ତି, LCD TV ନେଇଛନ୍ତି। ବହୁତ ପ୍ରକାର ଜିନିଷ ସବୁ ଚୋରି ହେଇଛି। ଘରେ ସମସ୍ତେ ଅନୁପସ୍ଥିତ ଥିଲେ। ଏଠି ଯିଏ ରହୁଥିଲେ, ମାନେ ରହୁନଥିଲେ, ଜଗତସିଂହପୁରରେ ଥିଲେ। ଆସିକି କାମ କରିଛନ୍ତି ରାତିରେ। ଆଉ କ୍ୟାସ୍ 15-20 ହଜାର ଟଙ୍କା ଥିଲା, କିନ୍ତୁ ଅର୍ଣ୍ଣାମେଣ୍ଟସ୍ ଥିଲା, ଗୋଲ୍ଡ 150 ଗ୍ରାମ ଖଣ୍ଡେ ଥିଲା, ଆଉ ସିଲଭର ଥିଲା, ମିନିମମ୍ 300 ଗ୍ରାମ ସିଲଭର ଥିଲା, ଆଉ LCD ବଡ଼ ଟିଭି ଥିଲା। ଏଇ ଟାଇପ୍ର ଜିନିଷ ସବୁ ଯାଇଛି। ଟିମ୍ ଆସିକି ତାଙ୍କର ସେ କାର୍ଯ୍ୟ କରିକି ଯାଇଛନ୍ତି। ଡଗ୍ ସ୍କ୍ୱାଡ଼୍ ଆସିବ ଆଉ ଥାନା ପୋଲିସ ବି ଆସିଥିଲେ। ବର୍ତ୍ତମାନ ଆସୁରାନ୍ସ ଦେଇକି ଯାଇଛନ୍ତି କି ଡିଟେକ୍ଟ କରିବେ ବୋଲି। କିଶୋରନଗର ଥାନା AIC ତ ବର୍ତ୍ତମାନ ନ୍ୟୁ ଆସୁଛନ୍ତି। ଆମେ ଶୁଣୁଛୁ ତାଙ୍କ ବିଷୟରେ, ସେ କ୍ୟାପେବଲ୍ ପର୍ସନ୍ ଅଛନ୍ତି ବୋଲି। ଯେହେତୁ ଜଣାପଡ଼ିଯିବ ବର୍ତ୍ତମାନ ଆମ କେସ୍ଟାକୁ କେଉଁ ଟାଇପ୍ର ଡିଲ୍ କରୁଛନ୍ତି ଆଉ।